ତ୍ରିରଙ୍ଗା ଯାତ୍ରା ବାହାର କରିଥିଲୁ ଆମର ଇଣ୍ଡିପେଣ୍ଡେନ୍ସ ଡେ ପାଇଁ। ତିରଙ୍ଗା, ହର ଘର ତିରଙ୍ଗା ପ୍ରୋଗ୍ରାମ ଚାଲିଛି। ସେଥିରେ ଆମେ ଥିମ୍ ନେଇଥିଲୁ SBM, ଯେଉଁଟାକି ଆମର ସ୍ୱଚ୍ଛ ଭାରତ ମିଶନ ଅଣ୍ଡର। ମୋଷ୍ଟଲି ଆମର ଯେଉଁ ବାହ୍ୟ ମଳମୁକ୍ତ ଆମେ ଅଭିଯାନ ଚଲେଇଛୁ, ସେସବୁ ବନ୍ଦ କରିବା ପାଇଁ ଆମେ ଅଭିଯାନଟା ନେଇଥିଲୁ। ଆମ ବ୍ଲକ ଅଲରେଡ଼ି ମଡ଼େଲ ବ୍ଲକ ଅଛି। ଆମେ ଏଠି 100% ODF declaration କରିଦେଇଛୁ, କିନ୍ତୁ କିଛି ବି ଲୋକ ଏବେ ବି ବାହାରକୁ ଯାଉଛନ୍ତି। ତ ସେସବୁକୁ ବନ୍ଦ କରିବା ପାଇଁ ଲୋକଙ୍କ ଭିତରେ ସଚେତନତା କାର୍ଯ୍ୟକ୍ରମ ଏଇଟା ନିଆଯାଇଥିଲା। ପାଖାପାଖି 300 ଲୋକ ଏ ସାଇକେଲ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ପିଲାମାନେ ବି ଥିଲେ, ସ୍କୁଲ ପିଲାମାନେ, ବ୍ଲକ ଷ୍ଟାଫ୍ ଆଉ ଆମର ରେସ୍ପେକ୍ଟେଡ଼ ଚେୟାରମ୍ୟାନ୍ ମ୍ୟାମ୍ ଏ ଶୋଭାଯାତ୍ରାକୁ ଇନାଗୁରେଟ୍ କରିଥିଲେ ଗ୍ରୀନ୍ ଫ୍ଲାଗ୍ ଦେଖେଇ। ମୋ ସାଥିରେ ତହସିଲଦାର ବି ଥିଲେ, ଆଉ ମେଡ଼ିକାଲ ଅଫିସର ବି ଥିଲେ, ଆମର ଦୁଇଟା ପଞ୍ଚାୟତର ସରପଞ୍ଚ ବି ଥିଲେ। ଆଉ ସମସ୍ତଙ୍କର ଏ ପ୍ରୋଗ୍ରାମଟା ସକ୍ସେସଫୁଲ୍ ହେଇଛି ଆଉ ମୁଁ ସମସ୍ତଙ୍କୁ ସେଥିପାଇଁ ଧନ୍ୟବାଦ ଦେଉଛି। ଗଣମାଧ୍ୟମକୁ ବି ଧନ୍ୟବାଦ ଦେଉଛି, ସେ ପ୍ରପର ରିପୋର୍ଟିଂ କରୁଛନ୍ତି ଆଉ ଆପଣଙ୍କ ରିପୋର୍ଟିଂ ଦ୍ୱାରା ହିଁ ଲୋକମାନେ ଆହୁରି ସଚେତନ ହେଉଛନ୍ତି।
ଆଗାମୀ ଦିନରେ ସ୍ୱାସ୍ଥ୍ୟ ପରିବେଶକୁ ଆଉ କାଣା ସଚେତନ?
ଆମେ ଯେହେତୁ ଗୋଟେ ବର୍ଷା ଦିନ, ଦେଖିଥିବେ ଚାରିଆଡ଼େ ଡାଇରିଆ ସ୍ପ୍ରେଡ୍ ହେଇଥିଲା, ବଟ୍ ଆମ ବ୍ଲକରେ ଆମେ ପ୍ରପର ଷ୍ଟେପ୍ ନେଇଥିଲୁ। ସବୁ ୱାଟର ପାଇପ୍ ଗୁଡ଼ାକୁ କ୍ଲିନ୍ କରେଇଲୁ ଆଉ ଯେଉଁଠି ସବୁ ଅଳିଆ ଗଦା ଥିଲା ତାକୁ କ୍ଲିନ୍ କରେଇଛୁ। ଆଉ ଜଲ୍ଦି ଆମର ଏଇଠି ବ୍ୟାଟେରୀ ଚାଳିତ ଯେଉଁ ଅଳିଆ ଯାନ ସେଟା ଷ୍ଟାର୍ଟ ହେବ ଆଉ ତା ଦ୍ୱାରା ଆଉ କୁଆଡ଼େ ବି ଅଳିଆ ପଡ଼ିବନି। ପ୍ଲାଷ୍ଟିକ୍ ମୁକ୍ତ ବ୍ଲକ ଆମେ ଏଟାକୁ କରିବୁ, ଆବର୍ଜନା ମୁକ୍ତ ବ୍ଲକ ବି।
ଆଜି ତ ଗୋଟେ ତା ମାନେ ସମସ୍ତଙ୍କୁ ସଚେତନ କଲା ଭଳିଆ କାର୍ଯ୍ୟକ୍ରମଟେ ହେଇଛି, ଘରେ ଘରେ ତ୍ରିରଙ୍ଗା। ତାମାନେ ଯେଉଁ ପ୍ରକାର ଆମର ପଦକ୍ଷେପ ନେଇଛନ୍ତି ସରକାରଙ୍କ ତରଫରୁ ହଉ କି ସବୁ ଜନମତରେ ହଉ, ବହୁତ ତାମାନେ ଲୋକଙ୍କୁ ସଚେତନ କରିବାର ଲାଗି ଆମେ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଛୁ। ଆଉ ଆଜି ଆମର ଯେଉଁ ଆଗଲପୁର ଡୁଡୁକା ପଞ୍ଚାୟତ ସମିତି ଯେଉଁ ବ୍ଲକରୁ ବାହାରିଛି ଶୋଭାଯାତ୍ରା, ଏଥିରେ ନିଶ୍ଚୟ ସମସ୍ତେ ତାମାନେ ସମସ୍ତେ ଖୁସିରେ ବାହାରିଛନ୍ତି, ସମସ୍ତେ ସଚେତନ ହେବେ ବୋଲିକିରି ବାହାରିଛନ୍ତି। ଆଉ ଆମର ଲକ୍ଷ୍ୟ ଯେଉଁ ଜାଗା ଥିଲା, ସେ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ପାରିନୁ। ଯେଉଁ ଜାଗା କି ବହୁତ ଅପରିଷ୍କାର, ଯେଉଁ ଜାଗା ବହୁତ ଘୃଣ୍ୟ ଥିଲା, ସେଇ ଜାଗା ଯାଇକି ଆମେ ସଚେତନ ଦେବାର ଲାଗି ଚାହୁଁଥିଲୁ, ସେ ଜାଗା ପର୍ଯ୍ୟନ୍ତ ଯାଇପାରିଲୁନୁ, କାରଣ ବହୁତ ବର୍ଷା। ବର୍ଷା ଭିତରେ ମଧ୍ୟ ସମସ୍ତେ ଆଗ୍ରହ ସହକାରେ ସମସ୍ତେ ଯାଇଛନ୍ତି। ମୋ ବ୍ଲକ ଷ୍ଟାଫ୍, ଗୋଷ୍ଠୀ ଉନ୍ନୟନ ଯିଏ ଏଠି ଆମର ଅଫିସର ଯିଏ କୁଲଦୀପ, ସେ ବି ବାହାରିକି ଯାଇଛନ୍ତି। ସମସ୍ତେ ସବୁ ପ୍ରକାର କାର୍ଯ୍ୟକ୍ରମରେ ସକ୍ଷମ ହୋଇଛନ୍ତି ବୋଲି ଲାଗୁଛି, କିନ୍ତୁ ନିଜକୁ ଆଉ ଶାନ୍ତି ବି ଲାଗିଲାନି। ଆଉ ଆଗକୁ ଆହୁରି କାର୍ଯ୍ୟକ୍ରମ ଆଗେଇବୁ। ଆଉ ଯେଉଁ ମଳମୂତ୍ର ତ୍ୟାଗ କରୁଛନ୍ତି ରାସ୍ତା କଡ଼ରେ, ଏସବୁ ଯାକ ସବୁ ରୋଗର କାରଣ। ଏଇ ରୋଗ ପାଇଁ ସବୁ କିଛି ନାହିଁ, ଏସବୁ ଘୃଣ୍ୟ ଜିନିଷ ହିଁ ଆମକୁ ରୋଗ ଆଣିକି ଥଉଛି। ତେଣୁକରି ଆମେ ଆଗକୁ ଆହୁରି ସଚେତନ କରେଇବୁ ଲୋକଙ୍କୁ, ସେଥିପାଇଁ ମୁଁ ଆହୁରି ଆଗକୁ ଯିବାର ଲାଗି ଚାହୁଁଛି।
ଘର ଘର ତ୍ରିରଙ୍ଗା ଯେନ୍ ହଉଛେ, ଉତ୍ସବ ଆମର ତାମାନେ ପାଳନ ହଉଛେ। ତ ସେ ଅବସରରେ ଆମର ଆଗଲପୁର ପଞ୍ଚାୟତ ସମିତି ତରଫରୁ ଆମର ଏଇଟା ବାହ୍ୟ ମଳମୁକ୍ତ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଆଉ ସେଥିରେ ଆମର ଆଗଲପୁର ବ୍ଲକର ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ଆଉ ଏ ଅବସରରେ ଗୋଟେ ସଚେତନତା ଶୋଭାଯାତ୍ରା କରାଯାଇଥିଲା, ସାଇକେଲ ରାଲି, ଲୋକମାନଙ୍କୁ ସଚେତନ କରିବାର ଉଦ୍ଦେଶ୍ୟରେ। ଆଉ ଏଇ କାର୍ଯ୍ୟକ୍ରମରେ ଭାଗ ନେଇକରି ଆମକୁ ବହୁତ ଖୁସି ଲାଗୁଛେ। ଆଉ ଲୋକମାନେ ଯେମିତି ବାହାରେ ମଳତ୍ୟାଗ ନା କରିବେ, ସେଟା ହେଉଛି ଉଦ୍ଦେଶ୍ୟ। ଯଦି ଲୋକ ଗୁଡ଼ାକ ନିଜର ପାଇଖାନା ବ୍ୟବହାର କରିକିରି ବାହାରେ ଯଦି ମଳତ୍ୟାଗ ନା କରିବେ ବେଲେ ଆମର ପରିବେଶଟା ସଫାସୁତୁରା ରହିବା। ଆଉ ଆମେ।